ଏଲଓସିରେ ପୁଣି ଅଶାନ୍ତି, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲା କେରାନ ସେକ୍ଟରରେ ଭାରତ ପାକିସ୍ତାନ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ଭାରତୀୟ ସେନା ପୋଷ୍ଟକୁ ଟାର୍ଗେଟ କରି ଗୁଳିମାଡ଼ କରିଛି ପାକିସ୍ତାନ ସେନା। ପାକିସ୍ତାନ ଛୋଟ ଛୋଟ ଅସ୍ତ୍ରଶସ୍ତ୍ର ଏବଂ ମୋଟାର ମାଧ୍ୟମରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଭାରତୀୟ ସେନା ଏଲଓସିରେ ହାଇଟେକ୍ ସର୍ଭେଲାନ୍ସ କ୍ୟାମେରା ଲଗାଇବା ସମୟରେ ଗୁଳିମାଡ଼ କରିଥିଲେ ପାକ୍ ସେନା। କ୍ୟାମେରା ଇନଷ୍ଟଲେସନ ବିଫଳ କରିବାକୁ ପାକ୍ ସେନା ଗୁଳିମାଡ଼ କରିଥିଲେ। ତେବେ ଏହାର ତୁରନ୍ତ ଜବାବ ଦେଇଥିଲେ ସଜାଗ ଥିବା ଭାରତୀୟ ସେନା। ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ଏଥିରେ ଉଭୟ ପକ୍ଷରୁ ମୃତାହତ ହୋଇନଥିବା ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ସୀମାବର୍ତ୍ତୀ ଗାଁର ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଭାରତୀୟ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଓ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ 26 ଜାନୁଆରୀରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ହାଇ ଆଲର୍ଟରେ ସୁରକ୍ଷାକର୍ମୀ। ସାଧାରଣତଃ ଶୀତ ଦିନେ ବରଫପାତରେ ସୁଯୋଗ ନେଇ ପାକିସ୍ତାନ ସେନା ଆତଙ୍କବାଦୀଙ୍କୁ ଭାରତ ମଧ୍ୟକୁ ଅନୁପ୍ରବେଶ କରାଇବା ପାଇଁ ଏଭଳି ଗୁଳି ଚଳାଇଥାଏ। ଭାରତୀୟ ସେନାଙ୍କ ଦୃଷ୍ଟି ହଟାଇବା ପାଇଁ ସେମାନେ ଏହି କୌଶଳ ବ୍ୟବହାର କରିଥାନ୍ତି। ଆଜିର ଗୁଳି ବିନିମୟ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅବଶ୍ୟ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯୋଉ ଅଶାନ୍ତି ଦେଖିବାକୁ ମିଳିଛି, ଇଏ ଅସ୍ତ୍ରବିରତି ଉଲ୍ଲଂଘନ କି ପାକିସ୍ତାନର କୁହାଯାଇପାରେ?
କ୍ରମାଗତ ଭାବରେ କିଛି ଦିନ ହେଲା ସେମାନଙ୍କର ଡ୍ରୋନ୍ ଦେଖନ୍ତୁ, ସର୍ଭେଲାନ୍ସ ଡ୍ରୋନ୍ ଆମର ସୀମାନ୍ତ ଅଞ୍ଚଳରେ ଦେଖାଯାଇଛି, ବିଶେଷ କରି ଜମ୍ମୁ ଅଞ୍ଚଳରେ। ଆଉ ଯୋଉ କଥା କହିଲେ କେରନ ଆଉ କୁପୱାଡ଼ା ସେକ୍ଟର, ସେଇପଟେ ସେମାନେ ସୀମାନ୍ତରୁ ଅନୁପ୍ରବେଶ କରନ୍ତି। କାହିଁକି ବରଫ ସମୟରେ ଦୁର୍ଗମ ପର୍ବତ ଶ୍ରେଣୀ, ଉଚ୍ଚତମ ପର୍ବତ ଶ୍ରେଣୀ, ସେଇଠି ଯିବା ଆସିବା ସର୍ଭେଲାନ୍ସ କରିବାଟା କଷ୍ଟସାଧ୍ୟ ହେଇଥାଏ। ତାର ସୁଯୋଗ ନେଇ ସେମାନେ ସେଇଠି ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବେ ଯୋଉ ପ୍ରକାର କାର୍ଯ୍ୟକଳାପ ସେମାନେ କରିଛନ୍ତି, ଏହା ଆମର ଯୋଉ ଅସ୍ତ୍ରବିରତିର ଉଲ୍ଲଂଘନ ନିଶ୍ଚିତ ଭାବେ ଆମେ କହିପାରିବା। ଆଉ ପାକିସ୍ତାନ ଜାଣି ଜାଣି ବହୁତ ଗୁଡ଼ିଏ ପ୍ରକାର ଆଜିକାଲି ଯୋଉ ପ୍ରକାର ତାଙ୍କର ଫିଲ୍ଡ ମାର୍ଶାଲ ମୁନିର ଯୋଉ ପ୍ରକାର ଭାଷଣ ଦଉଛନ୍ତି, ଯୋଉ ପ୍ରକାର ଉତ୍ତ୍ୟକ୍ତତା ସୃଷ୍ଟି କରିଛନ୍ତି ସୀମାନ୍ତରେ, ସେଇଥିରେ ଆଜି ଯାହା ହଉଛି ସେ ନିଶ୍ଚିତ ଭାବେ ଯୁଦ୍ଧବିରତିର ଉଲ୍ଲଂଘନ। ଆଉ ସେମାନେ ବୋଧେ ଯୁଦ୍ଧ ଚାହୁଁଛନ୍ତି। କାହିଁକି ବର୍ତ୍ତମାନ ଅସ୍ଥିରତା ସହିତ ଦେଖନ୍ତୁ, ଇରାନ ଅଛି, ୟୁକ୍ରେନ ଅଛି, ଆମେରିକାର ପ୍ରକାର ଚାପ ଗ୍ରୀନଲ୍ୟାଣ୍ଡ ଉପରେ ବା ଅନ୍ୟାନ୍ୟ ଦେଶ ଉପରେ ଯୋଉ ପ୍ରକାର ସେ ଆଭିମୁଖ୍ୟ ରଖିଛି, ସେଇ ଭିତରେ ଇଏ ମଧ୍ୟ ସେଇ ବହତା ଗଙ୍ଗା ମେ ହାତ ଧୋଇକା, ମାନେ ସେଇ ବହତା ପାଣିରେ ହାତ ଧୋଇବାକୁ ଚାହୁଁଛି। ସେ ନିଶ୍ଚିତ ଭାବେ ତାର ପରାଭବ ପାଇବ, ଏଥିରେ ସନ୍ଦେହ ନାହିଁ। ଏହା ନିଶ୍ଚିତ ଭାବେ ଯୁଦ୍ଧ ବିରତିର ଉଲ୍ଲଂଘନ।
ଏଭଳି ଭାବରେ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଯେମିତି ଅପରେସନ ସିନ୍ଦୁର ଇଏ ସ୍ଥଗିତ ଅଛି, ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, କିନ୍ତୁ ଭାରତୀୟ ସେନା ପୁରା ସଜାଗ ରହିଛନ୍ତି ଏବଂ ବିଶେଷ କରି ଗୁଇନ୍ଦା ବିଭାଗ ଆଲର୍ଟ ରହିଛି। କିଛି ବି ଯଦି ସେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାର କଡ଼ା ଜବାବ ଦିଆଯିବ ଭାରତୀୟ ସେନା ପକ୍ଷରୁ, ଇଏ ବି କୁହାଯାଇପାରେ।
ନିଶ୍ଚୟ, ଆମେ କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା, ଆମର ଯୋଉ ବିଏସଏଫ ସୀମାନ୍ତ ସୁରକ୍ଷା ବଳ, ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ଯୋଉ ପ୍ରକାର ବର୍ତ୍ତମାନ ଯୋଉ ପ୍ରକାର ଆମର ଚିଫ ଏବେ ଆର୍ମି ଡେ 15 ଜାନୁଆରୀ ଯାହା କହିଥିଲେ, ବର୍ତ୍ତମାନ 26 ଜାନୁଆରୀ ପରିପ୍ରେକ୍ଷୀରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବେ ଆମେ ତାର ପ୍ରସ୍ତୁତ ଦେବା ପାଇଁ ପ୍ରସ୍ତୁତ ଅଛୁ, ସଦାସର୍ବଦା ଜାଗ୍ରତ ଅଛୁ। ଆମର ସର୍ଭେଲାନ୍ସ ସିଷ୍ଟମ, ଆମର ଏୟାର ଡିଫେନ୍ସ ସିଷ୍ଟମ, ଆମର ମିସାଇଲ ସିଷ୍ଟମ, ଡ୍ରୋନ୍ ସିଷ୍ଟମ, ସବୁ କିଛି ଆମର ପୁରାପୁରି ଭାବରେ ତୟାର ଅଛି।
ବିଲକୁଲ ସବୁକିଛି ତୟାର ରହିଛି ଏବଂ ଏଭଳି ଜାନୁଆରୀ 26 ଯେହେତୁ ଆଗକୁ ରହିଛି, ୟାର ସୁଯୋଗ ନେଇ ଗୋଟେ ଆଶଙ୍କା କରାଯାଇପାରେ ଆକ୍ରମଣର ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଆଲର୍ଟ ବି ରହିଛନ୍ତି ସମସ୍ତେ।
ସମସ୍ତେ ଆଲର୍ଟ ରହିଛନ୍ତି। କିଛି ଦିନ ପୂର୍ବେ ଆମକୁ ଖବର ମିଳିଛି ଯେ ଆତଙ୍କବାଦୀଙ୍କର ଯୋଉ ପ୍ରକାର ଅନୁପ୍ରବେଶ ଘଟିଛି ବା ଆମ ଦେଶ ଭିତରେ ଆଭ୍ୟନ୍ତରୀଣ ଭିତରେ ମଧ୍ୟ ସେମାନେ କିଛି ନା କିଛି ଗୋଟେ କାଣ୍ଡ କରିବାକୁ ଚାହୁଁଛନ୍ତି। କାହିଁକି ସେଇ ସମୟରେ ଆପଣ ଜାଣନ୍ତି ଆମର ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ କିଏ ଜଣେ ଆମର ଅତିଥି ଥିବେ, ଆଉ ଯୋଉ ପ୍ରକାର ଆମେ ଆମର ଗଣତନ୍ତ୍ର ଦିବସ ପାଇଁ ଯୋଉ ପ୍ରକାର ପେରେଡ ହଉଛି, ଯୋଉ ପ୍ରକାର ଆମେ ସିଷ୍ଟମରେ ରହିବା, ସେଇ ସମୟରେ ସେମାନେ କିଛି ନା କିଛି ଗୋଟେ ସୃଷ୍ଟି କରିବାକୁ ଚାହିଁବେ। ନିଶ୍ଚିତ ଭାବେ ଆମକୁ ସତର୍କ ରହିବାକୁ ପଡିବ। ଆଉ ସତର୍କତାର ଏତେ ଆମେ ଅଛନ୍ତି, ସେ ନିଶ୍ଚିତ ଭାବେ କିଛି ନା କିଛି ତାର ପରାଭବ ପାଇବେ।
ବିଲକୁଲ। ଏବଂ କ୍ୟାମେରା ଇନଷ୍ଟଲେସନ ସମୟରେ ଏ ପ୍ରକାର ଗୁଳିମାଡ଼ ହୋଇଥିବା ଯାହା କୁହାଯାଉଛି, କେଉଁଠି ନା କେଉଁଠି ପାକିସ୍ତାନର ଆଭିମୁଖ୍ୟ ଏଠି କ'ଣ ସ୍ପଷ୍ଟ କରାଯାଇପାରେ ଯେ ଯେତେବେଳେ ଭାରତୀୟ ସେନା ଚାହୁଁଛି କ୍ୟାମେରା ମାଧ୍ୟମରେ ନଜର ରଖିବା ପାଇଁ, ତାକୁ ବିଫଳ କରିବାକୁ ଚାହୁଁଛି ପାକିସ୍ତାନ ସେନା?
ନିଶ୍ଚୟ, ସବୁ ପ୍ରକାର ସେନ୍ସର ଅଛି। ସେସ୍ମିକ ସେନ୍ସର ହଉ, ସେ ୱାୟାର କାଟର ସେନ୍ସର ହଉ କି ଆମର ଯୋଉ ସର୍ଭିଲାନ୍ସ କ୍ୟାମେରା ହଉ, ଡ୍ରୋନ୍ ସାହାଯ୍ୟରେ ଯୋଉ ପ୍ରକାର ସର୍ଭିଲାନ୍ସ ହଉଛି, ଏଗୁଡାକ ଫିକ୍ସଡ। ଆମର ଯେମିତି ସିସିଟିଭି କ୍ୟାମେରା ସବୁବେଳେ ଲାଗି ରହିଛି, ସେଇ ପ୍ରକାର କ୍ୟାମେରା ଲଗାଯାଉଛି। ତେଣୁ ସେମାନେ ନିଶ୍ଚିତ ଭାବେ ଦ୍ୱନ୍ଦ୍ୱରେ ପଡିଛନ୍ତି ଯେ ଯେକୌଣସି ପ୍ରକାର ଅନୁପ୍ରବେଶ କଲେ ଭାରତ ହାତରେ ଧରା ପଡିବେ। ଧରା ପଡିଲେ ନିଶ୍ଚିତ ଭାବେ ସେମାନେ ତ ଯିବେ ଯିବେ, କିନ୍ତୁ ଆମର ଯୋଉ ଅପରେସନ ସିନ୍ଦୁର ଯାହାକି ସ୍ଥଗିତ ରଖାହେଇଛି, ସେଟା ଚାଲୁ ହେଇଯିବ, ଆରମ୍ଭ ହେଇଯିବ।
ବିଲକୁଲ, ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, ତାହା ସ୍ଥଗିତ ହୋଇ ରହିଛି ଏବଂ ଯଦି ଏଭଳି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରେ, ତେବେ କଡ଼ା ଜବାବ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦିଆଯିବ, ଯାହାର ଗୋଟେ ଛୋଟିଆ ଝଲକ ଆମେ ଦେଖିବାକୁ ପାଇଛେ। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।